ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଦ ଓଡ଼ିଶା OD07କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ପାମ୍ପୁଡ଼ି ଚାଟ। ସେଥିପାଇଁ ମୁଁ ଗୋଟେ ପ୍ରେସରରେ ଆଗରୁ ଭିଜେଇ ନେଇଥିବା 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ମଟରକୁ ଦେଇ ନେଉଛି। ଆଉ ଦୁଇଟି ବଡ଼ ସାଇଜ୍ର ଆଳୁକୁ ଏଠି ମୁଁ ଚାଞ୍ଚିକି କାଟିକି ଧୋଇକି ଏଥିରେ ଦେଇନେବି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେଉଛି। ଆଉ ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇନେବା। ତାପରେ ଆମେ କୁକର୍ର କଭର୍ କରିନେବା। କଭର୍ କରି ୟାକୁ ଆମେ 2ରୁ 3ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ଏବେ ଆମର ହ୍ୱିସିଲ୍ ଆସିସାରିଛି। ତାକୁ ଆମେ ଏବେ ସିଟିକୁ ଛାଡ଼ି ଖୋଲିଦେବା। ସିଟି ଗଲା ପରେ ଆମେ ଆକୁ କଭର୍ ଖୋଲିବା। ଦେଖନ୍ତୁ, ଆଳୁ ଆଉ ଚଣା ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ଆକୁ ଆମେ ବେଲା ସାହାଯ୍ୟରେ ଟିକେ ଆଳୁକୁ ମନ୍ଥି ନେବା ସେଥିରେ, ଯେମିତି ଆଳୁଟା ଆମର ମଟର ପାଣି ସହିତ ମିଶିପାରିବ ଭଲ ଭାବରେ। ଏବେ ଆମେ ଗୋଟେ ପ୍ୟାନ୍କୁ ଗରମ କରି ସେଥିରେ ଅଳ୍ପ ତେଲ ଦେଇ ନେବା। ତେଲ ଟିକେ ଗରମ ହେଇ ଆସିବା ପରେ ଆମେ ଏଥିରେ ଗୋଟେ ଚାମଚ ଜିରା ପକାଇ ନେବା। ଜିରା ଭଲ ଭାବରେ ଫୁଟି ସାରିବା ପରେ ଏବେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା। ତାପରେ ଏବେ ମୁଁ ଦୁଇଟି କଞ୍ଚା ଲଙ୍କାକୁ ଏଥିରେ ଆଡ଼୍ କରିନେଉଛି। ଏସବୁ ଟିକେ ଭଲ ଭାବରେ ଭାଜିବା, ଯେମିତି ପିଆଜଟା ଆମର ସଫ୍ଟ ହେଇବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ଆମର ଭଲ ଟିକେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ପକାଇ ନେବା। ଅଦା ରସୁଣ ପେଷ୍ଟ ପକାଇ ସାରିବା ପରେ ଏଥିରୁ ଆମେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲାକୁ ଆଡ଼୍ କରିବା। ଗୋଟେ ଚାମଚ ହଳଦୀ ପାଉଡ଼ର, ଆଉ ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ମିକ୍ସ ମସଲା, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ଚିକେନ୍ ମସଲାକୁ ପକାଇ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ମସଲା ସହ ଆମର ଭାଜି ହେଇଗଲା ପରେ ଏବେ ଆମେ ଆଗରୁ ସିଝେଇ ରଖିଥିବା ମଟର ପାଣିକୁ ଏଥିରେ ଆଡ଼୍ କରିନେବା। ଏସବୁକୁ ଏବେ ଆମେ ଭଲରେ ଗୋଳେଇ ନେବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ କରିବେ। ଏବେ ଆମେ ଏଥିରେ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିନେବା। ଚାଲନ୍ତୁ, ଏବେ ଆମେ ଚାଟ୍ ପ୍ଲେଟ୍କୁ ସଜେଇ ନେବା। ସେଥିପାଇଁ ମୁଁ ଆଗରୁ ଘରେ କିଛି ପାପୁଡ଼ିକୁ ଛାଣି ନେଇଥିଲି, ସେସବୁକୁ ଦେଇ ଦୁଇ ପଟରେ ଏମିତି ଦେଇନେବା। ତାପରେ ଆମେ ଘରେ ଥିବା ଚଣା ମସଲାକୁ ଏଥିରେ ରଖିବା। ଏବେ ମୁଁ ଘରେ ହିଁ ପ୍ରସ୍ତୁତ କରିଥିବା କିଛି ନିମକିକୁ ଏଥିରେ ଟିକେ ହାଲକା ଗୁଣ୍ଡ କରିକି ପକାଇ ନେଉଛି। ଆଉ ଗୋଟେ ପାପୁଡ଼ିକୁ ମଧ୍ୟ ଏଥିରେ ଗୁଣ୍ଡ କରିକି ପକାଇ ନେବା, ଯେହେତୁ ପାମ୍ପୁଡ଼ି ଚାଟ। ଏବେ।
ଏଥିରେ କିଛି କଟା ପିଆଜକୁ ଆଡ଼୍ କରିନେବା ଆଉ କିଛି କଟା ଟମାଟୋକୁ ମଧ୍ୟ ଆଡ଼୍ କରିନେବା। ଏବେ ମୁଁ କିଛି ସେଉ ଛଣାକୁ ଏଥିରେ ଦେଇ ନେଉଛି। ଫାଳେ ଲେମ୍ବୁକୁ ଆମେ ଏଥିରେ ଚିପୁଡ଼ି ନେବା ଆଉ କିଛି କଟା ଧନିଆ ପତ୍ରକୁ ଦେଇ ନେବା। ତାପରେ ଏବେ ଆମେ ଏଥିରେ ଗୋଟେ ଚାମଚ ଟମାଟୋ ସସ୍କୁ ଆଡ଼୍ କରିବା ଆଉ ଗୋଟେ ଚାମଚ ଚିଲି ସସ୍ ଆଡ଼୍ କରିବା। ଚାଟ୍ଟି ଆଉ ଟିକେ ଚଟପଟା ଲାଗିବା ପାଇଁ ଏବେ ଆମେ ଏଥିରେ କିଛି ଚାଟ୍ ମସଲାକୁ ଆଡ଼୍ କରିନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ପାମ୍ପୁଡ଼ି ଚାଟ୍। ମୋ ଭିଡ଼ିଓରେ ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। Thank you.